ଆପଣଙ୍କ ସଭାରେ ଲୋକ ହଉନାହାନ୍ତି, ସିଟ୍ ଫାଙ୍କା ପଡୁଛି ବୋଲି ରଥଯାତ୍ରାରେ ବି ଲୋକ ହେବେନି, ଆପଣ ଏଇଆ କହୁଥିଲେ, ଏଇଆ ଭାବୁଥିଲେ? ଆଉ ଭାବିବା ସ୍ୱାଭାବିକ। ଆପଣ ଏତେ ଲୋକ କେବେ ଦେଖିନାହାନ୍ତି, ଭାବିବା ସ୍ୱାଭାବିକ। ତମେ କେଡେ ଅକର୍ମା, ଆଜି ଅରୁଣ ସ୍ତମ୍ଭ ପାଖରେ ବାଡ଼ ଘେରେଇଲ। ବର୍ଷ ବର୍ଷ ତଳର ଥିବା ଲୁହା ବାଡ଼, ଯାହାକୁ ହାତ ଗୋଳେଇକି ଲୋକ ଅରୁଣ ସ୍ତମ୍ଭକୁ ଛୁଇଁକି ଭିତରକୁ ଯାଉଥିଲେ, ତାକୁ କ'ଣ ଚାହିଁଥିଲେ ଆମେ ପରିକ୍ରମା ପ୍ରକଳ୍ପ ଭିତରେ ନୂଆ ଲଗେଇ ପାରିନଥାନ୍ତୁ? ଲୋକ ଭକ୍ତର ଭଗବାନ। ଭକ୍ତ ଯେତେବେଳେ ଛୁଏଁ ଅରୁଣ ସ୍ତମ୍ଭ, ତାର କ'ଣ ହୁଏ? ସେତେବେଳେ ସେ ଭକ୍ତ ସାଙ୍ଗରେ ତାର ସେ ଭାବାବେଗ ଯୋଡ଼ି ହୁଏ। ଆଉ ତମେ ତାକୁ ଉପାଡ଼ି ଦେଲ, ଉପାଡ଼ି ଦେଇ ବାଡ଼ା ଘେରେଇ ଦେଲ, ବାଡ଼ା ଘେରେଇ ଦେଲ, ଘେରେଇ ଦେଲ। ତମେ ଅକର୍ମା, ତମେ ନିକମା, ତମେ କାହାକୁ କହୁଛ? କାହାକୁ କହୁଛ? ଦେଖନ୍ତୁ, ଏତେ ଅପାରଗ, ଏତେ ଅକର୍ମା, ଏମିତି ବାଡ଼ ଘେରେଇଲ, ଭକ୍ତ ସାଧାରଣ ଲୋକ ଆଉ ଅରୁଣ ସ୍ତମ୍ଭକୁ ଛୁଇଁ ପାରୁନାହାନ୍ତି, ଆଉ ଅରୁଣ ସ୍ତମ୍ଭ ପାଖକୁ ଯାଇପାରୁନାହାନ୍ତି। 4 ଦିନ ଛୁଟି ପଡ଼ିଗଲା ତ ଏତେ ଲୋକ ପଳେଇ ଆସିଲେ, ଆମେ ଆଉ କଣ୍ଟ୍ରୋଲ କରିପାରିଲୁନୁ, ଆମେ କିଛି କରିପାରିଲୁନୁ। ଏଇ ତ ଏଇ ଭର୍ସନ ଦେଲେ ତ ମାନ୍ୟବର ମୁଖ୍ୟମନ୍ତ୍ରୀ। ହଁ, ଆପଣ କଣ ଭାବୁଛନ୍ତି ଆପଣଙ୍କ ସଭାରେ ଲୋକ ହଉନାହାନ୍ତି ବୋଲି ରଥଯାତ୍ରାରେ ବି ଲୋକ ହେବେନି? ଆପଣଙ୍କ ସଭାରେ ଲୋକ ହଉନାହାନ୍ତି, ସିଟ୍ ଫାଙ୍କା ପଡୁଛି ବୋଲି ରଥଯାତ୍ରାରେ ବି ଲୋକ ହେବେନି, ଆପଣ ଏଇଆ କହୁଥିଲେ, ଏଇଆ ଭାବୁଥିଲେ? ଆଉ ଭାବିବା ସ୍ୱାଭାବିକ। ଆପଣ ଏତେ ଲୋକ କେବେ ଦେଖିନାହାନ୍ତି, ଭାବିବା ସ୍ୱାଭାବିକ। ଇଭିଏମ୍ ଚୋରି କରିକି ସରକାରକୁ ଆଇଛନ୍ତି, ଲୋକ କଣ କରିବେ? ଲୋକ ଦେଖିନାହାନ୍ତି, ଭାବିବା ସ୍ୱାଭାବିକ। ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜକୁ ଜଗନ୍ନାଥ ବୋଲି କହୁଥିଲେ, ସେ ବାଇଟଟା ଟିକେ ଦେଖା ଖୋଜିକିନା, ଜଗନ୍ନାଥ ବୋଲି ଯେତେବେଳେ ମୁଖ୍ୟମନ୍ତ୍ରୀ କହୁଥିଲେ। ଦେଖନ୍ତୁ, ଯଦି ଏଇ ଦଳା ଚକଟାରେ ଯୋଉ ମଲେ, ଇଏ ଯଦି ଆମ ସମୟରେ ହୋଇଥାନ୍ତା, ଏଇଟା ଯଦି ଆମ ସମୟରେ ହେଇଥାନ୍ତା, ତାହେଲେ ତମେ କଣ କହିଥାନ୍ତ? ପ୍ରାୟୋଜିତ ଗଣହତ୍ୟା, ପ୍ରାୟୋଜିତ ଗଣହତ୍ୟା। ଆଉ ଏବେ ଦଳା ଚକଟା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।